ହ୍ୟାଲୋ ଗାଇଜ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ରେସିପି ନେଇକି ଆସିଛି, ଦହି ମାଛ ମସଲା। I Hope ଆପଣମାନଙ୍କୁ ଏ ରେସିପି ବହୁତ ଭଲ ଲାଗିବ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ଏଠି ମୁଁ ଫାଷ୍ଟ ମାଛକୁ ଭଲ ଭାବରେ ଧୋଇକି ସେଥିରେ କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଗୋଳେଇକି ରଖିଦେଇଛି। ଏବେ ଆମେ କଢ଼େଇ ବସେଇବା ଆଉ ସେଥିରେ କିଛି ତେଲ ଗରମ କରିବା। ଏବେ ତେଲ ଗରମ ହେଇ ଆସିଲେ ଆମେ ସେଥିରେ ମାଛକୁ ସବୁ ପକାଇକି ଭଲ ଭାବରେ ଭାଜିଦେବା। ମାଛର ଦୁଇ ପଟ ସାଇଡ଼କୁ ଭଲ ଭାବରେ ହିଁ ଭାଜିଦେବା ଆମେ। ଏବେ ଆପଣ ଦେଖିପାରୁଥିବେ, ମାଛଟା ପୁରା ହିଁ ଭାଜି ହେଇଯାଇଛି। କଲର୍ କେତେ ହିଁ ଭଲ ଆସିଛି। ଏଟା ମୁଁ ପୁରା ହିଁ ଡିପ୍ ଫ୍ରାଏ କରିଛି। ଏବେ ଏଠି ମୁଁ ମସଲା ରେଡ଼ି କରି ରଖିଛି। କଟା ହେଇଥିବା ଟମାଟୋ, କଞ୍ଚା ଲଙ୍କା, ଦହି, ଅଦା ରସୁଣ ପେଷ୍ଟ ଆଉ ଇଏ ହେଲା ସୋରିଷ ପେଷ୍ଟ। ଏବେ ଆମେ କଢ଼େଇ ବସେଇକି ସେଥିରେ ପୁଣି ଥରେ ତେଲ ଗରମ କରିବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ କିଛି ତେଜପତ୍ର ଆଉ କଟା ହେଇଥିବା ଟମାଟର ସେଥିରେ ପକାଇବା। ଏବେ ଆମେ ସେଥିରେ କିଛି ଲୁଣ ପକାଇବା, କାହିଁକିନା ଟମାଟରଟା ଜଲ୍ଦି ସଫ୍ଟ ହେବା ପାଇଁ ଆମେ ସେଥିରେ କିଛି ଲୁଣ ପକାଇଥାଉ। ଏବେ ଆମେ ସେଥିରେ ଗୋଟା କଞ୍ଚା ଲଙ୍କା ଆଉ କିଛି ଲଙ୍କା ଗୁଣ୍ଡ ପକାଇକି ତାକୁ ଭଲସେ ଗୋଳେଇ ଦେବା। ଏବେ ମସଲା ଟିକେ ଫୁଟି ଆସିଲେ ଆମେ ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ସେଥିରେ ଆଡ଼୍ କରିବା। ଏଠି ମୁଁ 4 ଚାମଚ ଅଦା ରସୁଣ ପେଷ୍ଟ ସେଥିରେ ପକାଇଛି। ତାପରେ ଆମେ ଏବେ ସେଥିରେ ସୋରିଷ ପେଷ୍ଟକୁ ପକାଇକି ତାକୁ ଭଲସେ ମିକ୍ସ କରିଦେବା। ଏବେ ଆମେ ସେଥିରେ କିଛି ଚିକେନ୍ ମସଲା ପକାଇବା। ଆଉ କିଛି ଧନିଆ ଗୁଣ୍ଡ ଆଉ କିଛି ଗରମ ମସଲା ସେଥିରେ ପକାଇକି ତାକୁ ଭଲସେ ମିକ୍ସ କରିଦେବା। ଏବେ ଆମେ ଲାଷ୍ଟରେ ସେଥିରେ ଦହି ଆଡ଼୍ କରିବା। ତାକୁ କିଛି ସମୟ ଏମିତି ହିଁ ଗୋଳେଇବା, ଯେପର୍ଯ୍ୟନ୍ତ ଦହିଟା ପୁରାପୁରି ମସଲା ସହ ନ ମିଶିଯାଇଛି। ଏବେ ମସଲା ରେଡ଼ି ହେଇସାରିଛି। ଏବେ ଆମେ ସେଥିରେ ଟିକେ ପାଣି ଦେଇକି ମସଲାକୁ ଆଉ ଟିକେ ଫୁଟେଇବା। ଏବେ ମସଲା ଯେତେବେଳେ ଭଲସେ ଫୁଟି ଆସିବ, ଆମେ ସେଥିରେ ଭଜା ହେଇଥିବା ମାଛକୁ ସେଥିରେ ଆଡ଼୍ କରିବା।
ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ କିଛି ସମୟ ଏମିତି ଛାଡ଼ିଦେବା। ସେ ମସଲା ପୁରାପୁରି ଶୁଖିଲା ହେଇଯିବ। ଏବେ ଦେଖିପାରୁଥିବେ, ଆମର ରେଡ଼ି ହେଇସାରିଛି ଦହି ମାଛ ମସଲା। ଏବେ ଆମେ ତାକୁ ପ୍ଲେଟ୍ରେ ସର୍ଭ କରିବୁ। ଦେଖିପାରୁଥିବେ, କେତେ ହିଁ ସୁନ୍ଦର ଦେଖାଯାଉଛି। ଖାଇବାକୁ ସେତେ ହିଁ ବହୁତ ଟେଷ୍ଟି ଲାଗିବ, କାହିଁକିନା ଆ ଦେହରେ ମେନ୍ ଦହି ପଡ଼ିଛି, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଘରେ କରି ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।